ଅଗଷ୍ଟ ଗାଇଡଲାଇନ୍, ସାରା ରାଜ୍ୟରେ ରାତି 8ରୁ ସକାଳ 6 ଯାଏଁ ନାଇଟ୍ କର୍ଫ୍ୟୁ। କଟକଣାରେ ଖୋଲିବ ମଲ୍, ରେସ୍ତୋରାଁ ଏବଂ ବାର୍। ଭୁବନେଶ୍ୱର, କଟକ ଏବଂ ପୁରୀ ପାଇଁ ଦୁଇ ଡୋଜ୍ ଟିକା ପ୍ରମାଣପତ୍ର ବାଧ୍ୟତାମୂଳକ। ଧାର୍ମିକ ଅନୁଷ୍ଠାନ ଖୋଲିବା ନିଷ୍ପତ୍ତି ନେବେ ଜିଲ୍ଲାପାଳ। ଓଏସ୍ଏସ୍ସି ସଦସ୍ୟଙ୍କ କୋଟିପତି ପିଏଙ୍କୁ ବାନ୍ଧିଲା ଭିଜିଲାନ୍ସ। ବିରଞ୍ଚି ସାହୁଙ୍କର ପ୍ରାୟ 4 କୋଟି ସମ୍ପତ୍ତି ଠାବ। 1.5 କିଲୋ ସୁନା ଗହଣା ଜବତ। କେତେ ଦୂର ଲମ୍ବିଛି ଦୁର୍ନୀତିର ଚେର, ଚାଲିଛି ଖୋଲତାଡ଼। ଏପଟେ ଓଏସ୍ଏସ୍ସି ପରୀକ୍ଷାରେ ଦୁର୍ନୀତି ଅଭିଯୋଗକୁ ଖଣ୍ଡନ କଲେ ଅଧ୍ୟକ୍ଷ। ପ୍ରକାଶ ପାଇଲା ଯୁକ୍ତ ଦୁଇ ବିଜ୍ଞାନ ଏବଂ ବାଣିଜ୍ୟ ରେଜଲ୍ଟ। ବିଜ୍ଞାନରେ ପାସ୍ ହାର 95.15%, ବାଣିଜ୍ୟରେ 94.96%। ଝିଅଙ୍କୁ ପଛରେ ପକାଇଲେ ପୁଅ। ସିଏଚ୍ଏସ୍ସି ୱେବସାଇଟ୍ରେ ପରୀକ୍ଷାଫଳ ଉପଲବ୍ଧ। କେନ୍ଦ୍ର ସାର ରସାୟନ ମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଚିଠି। ମେ, ଜୁନ୍ ଏବଂ ଜୁଲାଇରେ ନିଅଣ୍ଟିଆ ସାର ଯୋଗାଣ ଦାବି। ଲୋଡ଼ିଲେ ବ୍ୟକ୍ତିଗତ ହସ୍ତକ୍ଷେପ। ଏପଟେ ଦିଲ୍ଲୀରେ ମନସୁଖ ମାଣ୍ଡଭିଆଙ୍କୁ ଭେଟିଲେ ବିଜେଡି ସାଂସଦଙ୍କ ପ୍ରତିନିଧି ଦଳ। ଏବଂ ତେଜିଲା ଆସାମ ମିଜୋରାମ ବିବାଦ। ଆସାମ ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ହତ୍ୟା ଉଦ୍ୟମ ଦଫାରେ ମାମଲା ରୁଜୁ କଲା ମିଜୋ ପୋଲିସ। ସେପଟେ ନିରପେକ୍ଷ ସଂସ୍ଥାକୁ କାହିଁକି ଦିଆଯାଉନି ତଦନ୍ତ, ପ୍ରଶ୍ନ ଉଠାଇଲେ ହେମନ୍ତ ବିଶ୍ୱ ଶର୍ମା।